ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ଅନିତା ଆପଣମାନଙ୍କୁ ମୋ ରୋଷେଇ ଘରକୁ, ମାନେ ଅନିତା ରୋଷେଇକୁ ସ୍ୱାଗତ କରୁଛି। ଆଜି ମୁଁ ଗୋଟେ ଜଳଖିଆର ରେସିପି ନେଇକି ଆସିଛି, ଯାହା ଆପଣମାନେ ସବୁ ପିଲାମାନଙ୍କୁ ଟିଫିନରେ ମଧ୍ୟ ଦେଇପାରିବେ। ଆଉ ଖାଇବାକୁ ଏତେ ଟେଷ୍ଟି ଥିଲା ସାଙ୍ଗମାନେ, ଆପଣ ଭାବି ବି ପାରିବେନି। ଯାହା ଆପଣଙ୍କ ଘରେ ଥିବ ପରିବା, ସେଇଥିରେ ବନେଇ ପାରିବେ ଆପଣ। ମୁଁ ତା ପାଇଁ ନେଇଛି ଆଳୁ ନେଇଛି ଗୋଟେ, ଆଉ ଲାଉ ନେଇଛି, ଆଉ ଗୋଟେ ଗାଜର ନେଇଛି, ପିଆଜ ଗୋଟେ ନେଇଛି, ଆଉ କଞ୍ଚା ଲଙ୍କା ନେଇଛି ତିନୋଟି, ଆଉ ଧନିଆ ପତ୍ର ନେଇଛି। ଆଗକୁ ଆହୁରି ବହୁତ କିଛି ନେଇଛି, ମୁଁ ଯେତେବେଳେ ଭିଡ଼ିଓ ଦେଖିବେ ଆପଣ ଜାଣିପାରିବେ। ତେବେ ଚାଲନ୍ତୁ ଆଗକୁ ଯିବା। ମୁଁ ଗୋଟେ ଏମିତି ଗ୍ରେଟର୍ ନେଇଯାଇଛି, ଆଉ ସେ ଗ୍ରେଟର୍ ସାହାଯ୍ୟରେ ସେ ଲାଉକୁ ଗ୍ରେଟ୍ କରିଦେଇଛି। ବହୁତ ବଢ଼ିଆ ରେସିପି। ଆପଣଙ୍କୁ ଯଦି ମୋ ରେସିପି, ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖିପାରୁଥିବେ, ମୁଁ ଲାଉକୁ ଏମିତି ଗ୍ରେଟ୍ କରିନେଇଛି, ଆଉ ସେମିତି ଗାଜରକୁ ବି ସେମିତି ଗ୍ରେଟ୍ କରିନେଇଛି। ଆପଣଙ୍କ ଇଚ୍ଛା ଅନୁସାରେ ମାନେ ପରିବା ସବୁ ନେଇପାରିବେ। ଫୁଲକୋବି ବି ନେଇପାରିବେ, କ୍ୟାପ୍ସିକମ୍ ନେଇପାରିବେ, ଟମାଟୋ ବି ନେଇପାରିବେ। ଏମିତି ମୁଁ ଗାଜରକୁ ବି ଗ୍ରେଟ୍ କରିକି ନେଇଯାଇଛି। ଆପଣ ଚାହିଁଲେ ଛୋଟ ଛୋଟ କାଟିକି ମଧ୍ୟ ନେଇପାରିବେ। ଆଉ ସେମିତି ଆଳୁକୁ ମଧ୍ୟ ସେମିତି ଗ୍ରେଟ୍ କରିଦେଇଛି। ଆଳୁକୁ ଗ୍ରେଟ୍ କରିସାରିକି କ'ଣ କରିବେ ନା, ଟିକେ ପାଣିରେ ଧୋଇଦେବେ। ଆଳୁ ଚାହିଁଲେ ଆପଣ ସ୍କିପ୍ ମଧ୍ୟ କରିପାରିବେ। ଯଦି ଡାଇବେଟିସ୍ ଥିବ ତାହେଲେ ଆଳୁକୁ ସ୍କିପ୍ କରିଦେବେ, ଆଉ ଯାହା ପରିବା ମୁଁ ନେଇଛି ସେଗୁଡ଼ା ସବୁ ଆଡ଼୍ କରିଦେବେ। ମୁଁ ପାଣିରେ ତାକୁ ଧୋଇ ଦେଇଛି, ଧୋଇକି ତାକୁ ଭଲସେ ଚିପୁଡ଼ି ଦେଇକି ନେଇଛି। ପିଲାମାନେ ବହୁତ ଖୁସି ହେଇକି ଖାଇବେ ସାଙ୍ଗମାନେ। ଆମର ପ୍ରାୟ ଏଇ ରେସିପିଟି ଘରେ ହୁଏ, ପିଲାମାନେ ବହୁତ ଖୁସିରେ ଖାଆନ୍ତି। ସେଥିପାଇଁ ମୁଁ ଭାବିଲି ଆପଣଙ୍କ ସହିତ ସେୟାର କରିବି। ଦେଖିପାରୁଥିବେ, ମୁଁ ଆଳୁକୁ ଚିପୁଡ଼ିକି ନେଇଯାଇଛି। ସେମିତି ପିଆଜକୁ ମଧ୍ୟ ଗ୍ରେଟ୍ କରିକି ନେଇଛି। ଗୋଟେ ବଡ଼ ସାଇଜ୍ର ପିଆଜ ନେଇଛି। ଯଦି ପିଆଜ ନ ଖାଉଥିବେ ତାହେଲେ ପିଆଜକୁ ମଧ୍ୟ ସ୍କିପ୍ କରିପାରିବେ। ମୁଁ ସବୁ ଗ୍ରେଟ୍ କରିନେଇଛି, ଗାଜର, ପିଆଜ, ଆଳୁ ଆଉ ଲାଉକୁ। ଗୋଟେ ବାଉଲ୍ ନେଇଯାଇଛି, ସେଥିରେ ମୁଁ ଲାଉ ଦେଇଦେଇଛି, ଗାଜର ଦେଇଦେଇଛି, ଆଳୁ ଦେଇଦେଇଛି, ଆଉ ପିଆଜ ମଧ୍ୟ ଦେଇଦେଇଛି। ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଆଉ ହଳଦୀ ଗୁଣ୍ଡ, ଆଉ ଲୁଣ ସ୍ୱାଦ ଅନୁସାରେ, ଆଉ ଗୋଟା ଜିରା ହାଫ୍ ଚାମଚ ଦେଇଛି। ଅଦା ରସୁଣର ପେଷ୍ଟ ଦେଇଛି ଗୋଟେ ଚାମଚ, କଞ୍ଚା ଲଙ୍କା କାଟିକି ଦେଇଛି, ଆପଣଙ୍କ ଇଚ୍ଛା ଅନୁସାରେ ଦେବେ। ଆଉ ଧନିଆ ପତ୍ର ଦେଇଛି, ଆଉ ବେସନ ଗୋଟେ କପ୍ ଦେଇଛି, ସୁଜି ମଧ୍ୟ ହାଫ୍ କପ୍ ଦେଇଛି, ଆଉ ଚାଉଳ ଚୁନା ଗୋଟେ କପ୍ ଦେଇଛି। ତାକୁ ଭଲସେ ମିକ୍ସ କରିଦେଇଛି। ପାଣି ଟିକେ ଦେଇଦେବେ, ପାଣି ଦେଇକି ତାକୁ ମିକ୍ସ କରିବେ। ସୁଜି ଟିକେ କ୍ରିସ୍ପି ହେବ, ସେଥିପାଇଁ ମୁଁ ସୁଜି ମିଶାଇଛି। ଆପଣ ଚାହିଁଲେ ଦେବେ, ନହେଲେ ବି ସ୍କିପ୍ କରିପାରିବେ। ଚାଉଳ ଚୁନା ଆଉ ବେସନ ଦେଇକି ମଧ୍ୟ କରିପାରିବେ। ଆଉ ଟିକିଏ ହେଲ୍ଦି କରିବା ପାଇଁ ଯଦି ଓଟ୍ସ ବି ମିଶାଇ ପାରିବେ, ବହୁତ ଭଲ କଥା। ପିଲାମାନଙ୍କୁ ଯେହେତୁ ଦେଇ ଦେଉଛନ୍ତି, ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଦେଇପାରିବେ। କଞ୍ଚା ଲଙ୍କାକୁ ସ୍କିପ୍ କରିପାରିବେ ଯଦି ପିଲାମାନଙ୍କୁ ଦେଉଛନ୍ତି। ମାନେ ଏଠି ଲଙ୍କାଗୁଣ୍ଡ ଆପଣ ଏଡ଼୍ କରିପାରିବେ। ମୁଁ ଲଙ୍କାଗୁଣ୍ଡ ନ ଦେଇକି ମାନେ କଞ୍ଚା ଲଙ୍କା କାଟିକି ଦେଇଛି। ଆଉ ଗୋଟେ ତଡ଼କା କରିଛି ମୁଁ, ମାନେ ରିଫାଇନ୍ ତେଲ ଦେଇଛି, ସୋରିଷ ଦେଇଛି ଗୋଟେ ଚାମଚ, ଆଉ ଭୁସୁଙ୍ଗା ପତ୍ର ଦେଇଛି, ହିଙ୍ଗୁ ଟିକେ ଦେଇଛି, ଆଉ ଟିକେ ଲଙ୍କାଗୁଣ୍ଡ ସେଇଠି ନା ହଁ ଲଙ୍କାଗୁଣ୍ଡ ଟିକେ ଦେଇଦେଇଛି। ଭଲ ଭାବରେ ମିକ୍ସ କରିକି ସେଇ ବେଟର୍ ଉପରେ ମୁଁ ଦେଇଦେଇଛି। ତାର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ନିହାତି କରିବେ, ସ୍କିପ୍ କରିବେନି। ମିକ୍ସ କରିକି ସେପଟେ ମୁଁ ଗୋଟେ କରେଇ ବସେଇ ଦେଇଛି, ଛୋଟ କରେଇ, ଆପଣ ତାୱାରେ ବି ବନେଇ ପାରିବେ। ଭଲ ଭାବରେ ମିକ୍ସ କରିକି ଦେଖିପାରୁଥିବେ କେତେ ବଢ଼ିଆ ମିକ୍ସ ହେଇଗଲାଣି। ତାପରେ କରେଇ ବସେଇ ଦେଇଛି, ସେଥିରେ ଗୋଟେ ଚାମଚ ରିଫାଇନ୍ ତେଲ ଦେଇଛି, ଆଉ ଖସା ଦେଇଛି ଗୋଟେ ଚାମଚ, ସୋରିଷ ଦେଇଛି ହାଫ୍ ଚାମଚ। ସେ ବେଟରକୁ ତାପରେ ଦେଇଦେଇଛି।
ତାପରେ କଭର୍ କରିକି ତାକୁ ସିଝିବା ପାଇଁ ଛାଡ଼ି ଦେଇଛି। ବହୁତ ଜଲ୍ଦି ହେଇଯିବ, ମାନେ 2-3 ମିନିଟ୍ ତାକୁ ମାନେ କଭର୍ କରିକି ଛାଡ଼ିଦେବେ, କାହିଁକିନା ଆଳୁ ଦେଇଛେ, ଗାଜର ଦେଇଛେ, ସେଗୁଡ଼ା ସବୁ ସିଝିବା ଦରକାର ନା, ଟିକେ କଭର୍ କରିକି ତାକୁ ଛାଡ଼ିତେ ପଡ଼ିବ ଆପଣଙ୍କୁ। ତାପରେ ଦେଖିଦେଉଛି ମୁଁ କେତେ ବଢ଼ିଆ କଲର୍ ଆସିଛି। ଓଲଟେଇକି ଦେଖିପାରୁଛନ୍ତି କେତେ ବଢ଼ିଆ କଲର୍ ଆସିଛି। ଖାଇବାକୁ ବହୁତ ଟେଷ୍ଟି ଲାଗିବ ସାଙ୍ଗମାନେ, ନିହାତି ବନେଇକି ଖାଇବେ। ପିଲାମାନଙ୍କୁ ଆପଣ ଟିଫିନ୍ ବକ୍ସରେ ବି ଦେଇପାରିବେ, ମାନେ ଗୋଟେ କରିକି ଦେଇଦେବେ, ତାଙ୍କର ପେଟ ପୁରିଯିବ ଆରାମସେ, ଆଉ ଯେତିକି ତା'ର ନ୍ୟୁଟ୍ରିସନ୍ ମିଳିବା କଥା ମିଳିଯିବ। ବହୁତ ହେଲ୍ଦି ସାଙ୍ଗମାନେ, ନିହାତି ବନେଇବେ ଆଉ କମେଣ୍ଟ ଜଣେଇବେ କେମିତି ବନିଲା। ଦେଖିପାରୁଥିବେ ମୁଁ ଓଲଟେଇ ଦେଇଛି ଆଉ ବାହାର ମଧ୍ୟ କରିଦେଇଛି, ଗୋଟେ ପ୍ଲେଟ୍କୁ ବାହାର କରିଦେଇଛି। ସେମିତି ଆଉ ଗୋଟେ ସେମିତି ବନେଇ ଦେଇଛି, ଖସା ଦେଇ ଦେଇଛି, ସୋରିଷ ଦେଇ ଦେଇଛି ଆଉ ଭୃସୁଙ୍ଗା ପତ୍ର ମୁଁ ଦେଇଦେଇଛି ଆଉ ସେ ବେଟରକୁ ଦେଇଦେଇଛି। ଏମିତି ଟିକେ ଚାପି ଚାପି ଦେବେ, ସେ ପୁରା ଗୋଲ ହେଇଯିବ। ତାକୁ ବେଶୀ ପାଣିଆ କରିବେନି, ଏମିତି ତାର ମାନେ ରଖିବେ ବହଳିଆ ବହଳିଆ। ସବୁ ମାଆମାନଙ୍କର ତ ଗୋଟେ ଟେନସନ୍, ଜଳଖିଆରେ କ'ଣ ବନେଇବା। ଆପଣ ଖାଇବେ, ପିଲାମାନେ ଖାଇବେ, ଏଇଟା ନିହାତି ବନେଇବେ, ଦେଖିବେ ଆପଣଙ୍କର ସମସ୍ତେ ଖୁସି ହେବେ। ମାନେ ବଡ଼ମାନେ ବି ଖାଇପାରିବେ, ପିଲାମାନେ ବି ଖାଇପାରିବେ, ଆପଣ ମଧ୍ୟ ଖାଇପାରିବେ ଆଉ ଟିଫିନ୍ ବକ୍ସରେ ମଧ୍ୟ ଦେଇପାରିବେ। ୟାକୁ ଥରେ ଟ୍ରାଏ କରିକି ଦେଖନ୍ତୁ ଆଉ କମେଣ୍ଟ ନିହାତି କହିବେ କେମିତି ବନିଲା। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ ଏଇ ରେସିପିଟି। ତା ସହିତ ମୁଁ ଚଟଣି ବନେଇଛି, ଚଟଣିର ରେସିପି ମୁଁ ଆଗରୁ ମଧ୍ୟ ଦେଇଛି, ସେଥିପାଇଁ ମୁଁ ଏବେ ଆଉ ଦେଇନି। ଯଦି କମେଣ୍ଟ କହିବେ ତାହେଲେ ମୁଁ ନିହାତି ଜଣେଇବି। ସୋରିଷ, ଭୃସୁଙ୍ଗା ପତ୍ର ଆଉ ଶୁଖିଲା ଲଙ୍କା, ହିଙ୍ଗୁ ଟିକେ ଆଉ ଲଙ୍କା ଗୁଣ୍ଡ ଟିକେ ଦେଇକି ମୁଁ ଚଟଣିରେ ଦେଇଦେଇଛି। ବହୁତ ୟମି ଥିଲା ସାଙ୍ଗମାନେ, ନିହାତି ବନେଇକି ଖାଇବେ। ଗ୍ରୀନ୍ ଚଟଣି ସହିତ ବି ଭଲ ଲାଗିବ, ଟମାଟୋ ସସ୍ ସହିତ ବି ଭଲ ଲାଗିବ, ଦହି ସହିତ ବି ଭଲ ଲାଗିବ। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଖାଇପାରିବେ। ଭିଡ଼ିଓଟି ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ସାଙ୍ଗମାନେ। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ନିହାତି ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ସାଙ୍ଗମାନେ। ରହିଲି, ଟାଟା, ବାଏ ବାଏ।